ଗାଁରେ ଶତାଧିକ ମେଲେରିଆ ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ମଣ୍ଡପଦା ଗାଁରେ ମେଲେରିଆ ରୋଗର ଆତଙ୍କ। ଗାଁ ସାରା ମେଲେରିଆ ଜ୍ୱରରେ ପୀଡ଼ିତ ହୋଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରୁ କିଛି ଶିଶୁ ଏବଂ ମହିଳା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେଲେ ଏହି ଗାଁର ଗୋଟିଏ ପଟେ ବୈତରଣୀ ନଦୀ ଘେରି ରହିଥିବାରୁ ଗାଁରୁ ଡାକ୍ତରଖାନା ଆସିବାକୁ ଲୋକମାନଙ୍କୁ 40 କିଲୋମିଟର ବାଟ ବୁଲି ଯିବା ପାଇଁ ପଡୁଛି। ତେଣୁ ଅଧିକାଂଶ ଲୋକ ଗାଁରୁ ଡାକ୍ତରଖାନା ଆସିପାରୁନାହାନ୍ତି। ବାଧ୍ୟ ହୋଇ ଗାଁରେ ରହି ଚିକିତ୍ସିତ ହେଉଛନ୍ତି ଲୋକେ। ଗତ ଏକ ମାସ ଧରି ଶତାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ଡାକ୍ତର ସ୍ୱୀକାର କରିଛନ୍ତି। ଗାଁକୁ ଏକ ଡାକ୍ତରୀ ଟିମ୍ ଯାଇ ରୋଗୀଙ୍କର ଚିକିତ୍ସା କରୁଥିବା ସେ କହିଛନ୍ତି। ଏହାପରେ ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ କମିଥିବା ସେ କହିଛନ୍ତି।
କ'ଣ ମଣ୍ଡପଡ଼ା ଗାଁ।
ତୁମ ନାଁ କ'ଣ?
ନୁନ୍ଦିଆ ଗାଗରାଇ। ଆମର ପଞ୍ଚାୟତ ଅଛି ବୁଢ଼ୀକୁଦ, ଥାନା ଅଛି ଆନନ୍ଦପୁର, ବ୍ଲକ ଆମ ବ୍ଲକ ହେଉଛି ଆନନ୍ଦପୁର।
କ'ଣ ହେଇଛି ମେଡ଼ିକାଲକୁ ଆସ?
ମେଡ଼ିକାଲ ଆସିଛୁ। ଆମ ଛୁଆ ସବୁବେଳେ ଜ୍ୱର, ମାନେ କ'ଣ ପାଇଁ ଯେ ଅଙ୍ଗନବାଡ଼ି ଦିଦି ଆମକୁ କିଛି ଯାଇଥିଲେ, ଦେଇଥିଲେ ମେଡ଼ିସିନ ଦେଇଥିଲେ। ଅଙ୍ଗନବାଡ଼ି ଦିଦି ଦେଲା ବେଳକୁ ଆମ ଛୁଆ ଗୁଡ଼ା ସେଇ ବଟିକା ଖାଇକିରି ପୁରା ସିରିୟସ୍, ମାନେ ଛଟପଟ ହେଇଗଲେ ଛୁଆ ଗୁଡ଼ା। ସେଇଆ ପାଇଁ ଆମେ ଘସିପୁରା ମେଡ଼ିକାଲକୁ ନେଇ ଆସି ପହଞ୍ଚିଛୁ। ଆସିକି ମୁଁ ମଙ୍ଗଳବାର ଦିନ ସକାଳୁ ଆସିକି, ସକାଳେ ନୁହେଁ, ସନ୍ଧ୍ୟା 7ଟା 8ଟା ବେଳେ ମୁଁ ଏଇଠି ଆସିକି ପହଞ୍ଚିଛି। ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରୁ ତାପରେ ମୋର ଟ୍ରିଟମେଣ୍ଟ କଲେ ଡାକ୍ତର ଗୁଡ଼ା। ତାପରେ ଛୁଆ ଗୁଡ଼ା ଟିକେ ସ୍ଲୋରେ ତାଙ୍କର ଜ୍ୱରଟା କମିଯାଇଛି। ତାପରେ ଏଇନା ଗାଁରେ ସମସ୍ତଙ୍କ ଘର ଘରକ ଦୁଇ ତିନିଟା ଛୁଆ ଜ୍ୱର ଅଛନ୍ତି। ବଡ଼ ଲୋକ କ'ଣ, ଛୋଟ ଝିଅ ପିଲାଠୁ ଯେଉଁ ସ୍କୁଲରେ ଯାଇଥିଲେ ଛୁଆ ଗୁଡ଼ା, ସେଇଆ ବି ଜ୍ୱର। ତାପରେ ଆମକୁ କ'ଣ ସହଯୋଗ କରିବା ପାଇଁ ଆପଣ ଚାହୁଁଥିବ, ସେଇଟା ତ ତୁମେ ଟିକେ କୁହନ୍ତୁ।
ଆମେ ଚାହୁଁଛୁ।
ଆଜ୍ଞା, ତାହେଲେ ଆମ ଗାଁରେ ଡାକ୍ତର ଗୁଡ଼ା ଯାଇକି ଟିକେ ଚିକିତ୍ସା କରନ୍ତୁ, ନହେଲେ ଆମର ସେଇଠି ଗୋଟେ ମେଡ଼ିକାଲ ଗୋଟେ କରିଦେଲେ ଆମକୁ ଟିକେ ସୁବିଧା ହୁଅ। କିନ୍ତୁ କାହାର ଖାଦ୍ୟ କ'ଣ କରିବେ, ଯେଉଁ ଜଣେ ଲୋକଟା ଇଆଡ଼େ ଗୋରୁ ଅଛନ୍ତି, ଛେଳି ଅଛନ୍ତି, ସେଇଆ ଦେଖିବେ ନା ମଶାରୀ ଫଶାରୀ ଟିକେ ଆପଣ ଯୁଆଡ଼େ ହେଲେ ଆମକୁ ସହଯୋଗ କରିଦିଅନ୍ତୁ ଆପଣ।
ଦାମବାନର ମଣ୍ଡପଡ଼ା ଆଜ୍ଞା। ମେଲେରିଆ ପୁତୁରା ଦେହ ଖରାପ ହେଲା, ମେଡ଼ିକାଲ ଆସିଛୁ। ଆଜିକୁ ହେଲା 3 ଦିନ ହେଲା ଆମେ ମେଡ଼ିକାଲରେ ପଡ଼ି ରହିଛୁ। ଆଉ ଗାଁରେ ବି ଏମିତି ବହୁତ ମ୍ୟାଲେରିଆ ପଜିଟିଭ୍ ପେସେଣ୍ଟ ଅଛନ୍ତି। ଆଉ ମେଡ଼ିକାଲ ଟିମ୍ ଯାଇଥିଲେ, ସେ ଟ୍ରିଟମେଣ୍ଟ କରୁଛନ୍ତି, ସେ ମେଡ଼ିସିନ ଦେଉଛନ୍ତି। ସେ କାମ ଆଜ୍ଞା ଯାହାର ହେଉଛନ୍ତି ଭଲ, ଆଉ କିଛି ଲୋକଙ୍କର ଭଲ ହେଉନାହାନ୍ତି। ଆମେ ଚାହୁଁଛୁ ଆଜ୍ଞା, ମେଡ଼ିକାଲ ଟିମ୍ ଯେମିତି ଆମ ଗାଁକୁ ପହଞ୍ଚିକି ଆମକୁ ଆଉଥରେ ସେମିତି ଟ୍ରିଟମେଣ୍ଟ କରିବେ ଭଲ ଭାବରେ ଦେଖିକି, ସେଇଟା ଆମେ ଚାହୁଁଛୁ।
ଯେଉଁ ଆନନ୍ଦପୁର ଥାନା ଅନ୍ତର୍ଗତ ବୁଢ଼ୀକୁଦ ପଞ୍ଚାୟତର ଯେଉଁ ମଣ୍ଡପଡ଼ା ଗାଁ ଅଛି, ସେ ଗାଁରୁ ଏବେ ଆମର ହସ୍ପିଟାଲରେ 3ରୁ 4ଟି ଛୁଆ ଚିକିତ୍ସିତ ହେଉଛନ୍ତି। ସେମାନେ ଜ୍ୱର ଏବଂ ରକ୍ତ ଅଭାବଜନିତ ରୋଗରେ ଆଡ଼ମିସନ୍ ହେଇଥିଲେ। ଆମେ ତାଙ୍କୁ ଟେଷ୍ଟ କଲା ପରେ ତାଙ୍କର PFR positive ଆସିଲା ଏବଂ ସେ ଅନୁସାରେ ଆମେ ଚିକିତ୍ସା କଲୁ ଏବଂ ସେମାନେ ସବୁ ଭଲ ହୋଇଗଲେଣି ଏବଂ ଆଜିକି କାଲି ଭିତରେ ଆମେ ତାକୁ ଡିସଚାର୍ଜ କରିଦେବୁ। ଏବଂ
ସାର୍, ଗାଁ ତାଙ୍କ ସେଇ ଲୋକଙ୍କ କହିବା କଥା, ଗାଁ ସାରା ଲୋକ ସାର୍ ଏମିତି ହେଇକି।
ହଁ, ଏବଂ ପ୍ରାୟ 2ରୁ 3 ବର୍ଷ ପୂର୍ବରୁ ମ୍ୟାଲେରିଆ ହେଉନଥିଲା, କିନ୍ତୁ ଆମେ ଦେଖିଲୁଣି ଏଇ ମାସେ ହେଲାଣି କ୍ରମାଗତ ଭାବେ ଏଇ ମ୍ୟାଲେରିଆ କେସ୍ ଟିକେ ବଢ଼ି ଚାଲିଛି। ସେଇ ସପ୍ତାହେ ପୂର୍ବରୁ, ପାଖାପାଖି 2 ସପ୍ତାହ ପୂର୍ବରୁ ସେଇ ମଣ୍ଡପଡ଼ା ଗାଁରୁ ଚାରି ପାଞ୍ଚଟି ପିଲା ବି ମ୍ୟାଲେରିଆରେ ଇନଫେକ୍ଟେଡ଼ ହେଇଥିଲେ, ଆଡ଼ମିସନ୍ ହେଇଥିଲେ ଏବଂ ଆମେ ତାଙ୍କୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ଇନଫର୍ମ କରିଥିଲୁ ଏବଂ ସିଏ ଟିମ୍ ପଠାଇଥିଲେ। ଆମର ଫକୀରପୁର CHCରୁ ଟିମ୍ ଯାଇକି ସେ ମଣ୍ଡପଡ଼ା ଗାଁକୁ ଯାଇଥିଲେ ଏବଂ ସମସ୍ତଙ୍କୁ ଟେଷ୍ଟ କରିଛନ୍ତି। ଯେତିକି ଜ୍ୱର କେସ୍ ଅଛି, ଯେଉଁମାନେ ବି ପାଖରେ ଯେଉଁମାନେ କି ସେଇ ଗାଁର ଲୋକ, ସମସ୍ତଙ୍କୁ ଟେଷ୍ଟ କରାହେଇଛି, ମାସ୍ ଟେଷ୍ଟିଂ କରାହେଇଛି। କଲା ପରେ ଯେଉଁମାନେ ପଜିଟିଭ୍ ବାହାରିଛି, ସମସ୍ତଙ୍କୁ ବି ଔଷଧ ଦିଆଯାଇଛି। ଆମ ଯେଉଁ ଆଣ୍ଟି ମ୍ୟାଲେରିଆଲ ଯେଉଁ ଟ୍ରିଟମେଣ୍ଟ ହେଉଛି, ଯେଉଁ ବଟିକା ଆସୁଛି, ତାକୁ ସମସ୍ତଙ୍କୁ ଦିଆହେଉଛି, ପାରାସିଟାମଲ୍ ଦିଆହେଉଛି ଏବଂ ସେ ଗାଁରେ ଏବେ ସବୁ ଭଲ ହେଲାଣି, ଷ୍ଟେବୁଲ୍ ହେଲାଣି, ଆଉ କିଛି ଅସୁବିଧା ନାହିଁ। ଏବଂ ଯେଉଁ ଗୋଟେ ଗୋଟେ ଆସୁଛି ଏବଂ ନିୟମିତ ଭାବରେ ଆମର ହସ୍ପିଟାଲରୁ ଟିମ୍ ଯାଉଛନ୍ତି, ତାଙ୍କୁ ଭିଜିଟ୍ କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି ଏବଂ ଏବେ ଆଉ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ଗାଁର ଅନେକ ଲୋକ ଏବେ ବି ସାର୍ ଝଡ଼ା ଫୁଙ୍କା ଉପରେ ନିର୍ଭର କରୁଛନ୍ତି, ମେଡ଼ିକାଲ ନ ଆସି।
ସେମାନଙ୍କ ପାଇଁ ମେଡ଼ିକାଲ।
ସେଇଟା ଦେଖନ୍ତୁ, ଝଡ଼ା ଫୁଙ୍କା ଯେଉଁ ଅନ୍ଧବିଶ୍ୱାସଟା, ଏଇଟା ତ ଆମର ଆଦିମ କାଳରୁ ରହିଆସିଛି। ସେଇଟା ଆମେ ବହୁତ ଚେଷ୍ଟା କରିକି ଏବେ କିଛିଟା ଦୂରେଇ ଦେଇପାରିଛନ୍ତି ଏବଂ ସେଇଟା ତ ଆମର ଟାଇମ୍ ଲାଗିବ ଟିକେ। ତଥାପି ଲୋକଙ୍କୁ କୁହାହେଉଛି, ତୁମେ ସେଇଟା କର, କିନ୍ତୁ ଔଷଧ ଖାଅ, ନିୟମିତ ଔଷଧ ଖାଅ, ରକ୍ତ ପରୀକ୍ଷା କର ଏବଂ ସେଇ ଅନୁସାରେ ଚିକିତ୍ସା କର ଛୁଆଙ୍କୁ।
କିନ୍ତୁ ସାର୍, ଅଭିଯୋଗ ଆସୁଛି ଯେ ଯେଉଁ ମେଡ଼ିକାଲ ଟିମ୍ ଯାଇକି ଔଷଧ ଦେଉଛନ୍ତି, ସେ ଔଷଧରେ କମୁନାହିଁ, ପୁଣି ବଢ଼ୁଛି।
ନାଇଁ, ସେଇଟା ଗୋଟେ ବେଟେ ନୁହଁ, ସେଇଟା କିଛି ଠିକ୍ ନୁହଁ। ଆକ୍ଚୁଆଲି କମୁଛି, ନହେଲେ ଆଗରୁ ଯେତେ କେସ୍ ଆସୁଥିଲେ ଏବେ କେମିତି କମିଗଲାଣି କେମିତି? ଆକ୍ଚୁଆଲି ଔଷଧ ଯେଉଁ ଖାଉଛନ୍ତି ତା ଦ୍ୱାରା ସମସ୍ତେ ଭଲ ହେଉଛନ୍ତି ଏବଂ ପୁରା ଏବେ ଭଲ ଅଛନ୍ତି। ଏବେ ବହୁତ କେସ୍ କମିଯାଇଛି।
ଆମର ଗାଁରେ ସେଇ ଗଡ଼ମୁଣ୍ଡାରୁ ଡାକ୍ତରମାନେ ଆସିଛନ୍ତି ଆଉ ସେଇ ଛୁଆକା ଭଲ ହେଉନାହାନ୍ତି। ସେ ଯେ ମେଡ଼ିକାଲକୁ ଆସିଛୁ କାଲି ଯେ ଆମ ଗାଁ ସାରା ମଣ୍ଡପଡ଼ାରେ ଜ୍ୱର।
ଜ୍ୱର ହେଲେ କ'ଣ କ'ଣ ହେଉଛି?
ବାହାରିଛି ସମସ୍ତେ ତ ମେଲେରିଆ। ଆମ ଗାଁ ସାରା ଘର ଘରକୁ 3 ଜଣ 4 ଜଣ ଏମିତି ଜ୍ୱର।
ସୁବିଧା ବୋଲି ବହୁତ ଲୋକ ବି
ଆସିଥିଲେ ପା ସମସ୍ତେ ଏଇ ମେଡ଼ିକାଲ ଆସିକରି ଗୋଟେ ଛୁଆଟା କ'ଣ ଏଇ ଟିକେ ମାନେ ଏଇଠୁ ଟ୍ରାନ୍ସଫର୍ ହେଲା, ଛୁଆ ଗୋଟେ ମରିଛି ଆମର ମଣ୍ଡପ। ଆଉ ଏଇନା କେତିକି ଜଣ ଜ୍ୱର ହେଉଛନ୍ତି ଆମ ଗାଁରେ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.